ଆଉ ଭାଗବତ ଜନ୍ମ ମଧ୍ୟ ଦେଖନ୍ତୁ, କାହାକୁ କୁହାଯାଏ ଭାଗବତ ଜନ୍ମ? ଯଦି ଆମେ ଦେଖିବା, ଭାଗବତ ଜନ୍ମର ବିଶେଷତାକୁ ନେଇକରି କୁହାଯାଉଛି। ଭାଗବତ ଏକ ତ ସାରା ସୃଷ୍ଟିରେ, ସାରା ସୃଷ୍ଟି ହିଁ ଭାଗବତ ଅଟନ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ
କି ଜୟ।
କାହିଁକି କଣ ଏମିତି ସୃଷ୍ଟିରେ ନାହିଁ ଯୋଉଥିରେ ଭଗବାନଙ୍କର ସତ୍ତା ନଥିବ? ଏମିତି ସୃଷ୍ଟିରେ କଣ ନାହିଁ ଯୋଉଥିରେ କି ଭଗବାନଙ୍କର ସତ୍ତା ନଥିବ? ଅର୍ଥାତ୍ ପ୍ରତ୍ୟେକ ଜଡ଼ ଚେତନ ଠାରୁ ଆରମ୍ଭ କରି ଚର ଅଚର ଖଗ ସବୁ ପର୍ଯ୍ୟାୟରେ ଦେଖିବେ, କେବଳ ଭଗବାନଙ୍କର ସତ୍ତା ହିଁ ନିରୂପଣ ହେଇଛି। କାହିଁକି ନା ଖମ୍ବାୟୁମଗ୍ନିಂ ସଲିଲಂ ମହିಂ ଚ ଜ୍ୟୋତିଷି ସତ୍ପାନି ଦୃଶୋ ଦ୍ରୁମାଦୀନ୍ ସରିତ୍ ସମୁଦ୍ରାଂଶ୍ଚ ହରେଃ ଶରୀରಂ ୟତ୍କିଞ୍ଚ ଭୂତಂ ପ୍ରଣମେଦ ଅନନ୍ୟଃ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ହେ ନାଥ
ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ସାରା ସୃଷ୍ଟି ଯଦି ଭଗବାନଙ୍କର ସତ୍ତା ରହିଛି, ସାରା ସୃଷ୍ଟି ଯଦି କୃଷ୍ଣମୟ ଅଟେ, ତାହେଲେ ବିଚାର କରନ୍ତୁ, ଏ ସର୍ବ କୃଷ୍ଣର ଶରୀର। ଅର୍ଥାତ୍ କୌଣସି ବସ୍ତୁ ଭଗବାନଙ୍କର ସତ୍ତା ବିନା ସୃଷ୍ଟିରେ ନାହିଁ। ସେଥିପାଇଁ ଏ ସବୁ କିଛି ଭାଗବତ ଅଟେ। କିନ୍ତୁ ଭାଗବତ କହିଲେ ତାର ବିଶେଷତା ମଧ୍ୟ ରହିଛି। ଯଦି ଭଗବାନ ସର୍ବତ୍ର, ତାହେଲେ ଭାଗବତ। କାହିଁକି ନା ଭଗବାନଙ୍କୁ ହିଁ ଭାଗବତ କୁହାଯାଏ। ବୋଲ ବୃନ୍ଦାବନ ବିହାରୀ କାହିଁକି ନା ସେ ହେଉଛନ୍ତି ଭକ୍ତି, ଜ୍ଞାନ, ବୈରାଗ୍ୟ ଏବଂ ତତ୍ପର ଉତ୍ସ।
ଲାଲ କି ଜୟ।
ସେ ତାଙ୍କଠାରୁ ହିଁ ସବୁ କିଛି ମାନେ ନିଃସୃତ ହେଇଥାଏ। କାହିଁକି ନା ସତ୍ୟ ବସ୍ତୁ ସବୁବେଳେ ସତ୍ୟ ହେଇଥାଏ, କେତେବେଳେ ମଧ୍ୟ ସେ ଅସତ୍ୟ ହୁଏ ନାହିଁ। ଅର୍ଥାତ୍ ଏଇ ସୃଷ୍ଟିରେ ଅସତ୍ୟର ସତ୍ତା ନାହିଁ, ସତ୍ୟର ସତ୍ତା ଅଛି। କିନ୍ତୁ ସତ୍ୟର ସତ୍ତା ଥିଲେ ମଧ୍ୟ ଆମକୁ ତାହା ଆଭାସ ହେଇଥାଏ, ଆମକୁ ମାୟାର ପ୍ରଭାବରେ ଆମକୁ ଆଭାସ ହେଇଥାଏ, କିନ୍ତୁ ସତ୍ୟ ବସ୍ତୁ ଅଟେ। ସେଥିପାଇଁ ଏଇ ସାରା ସୃଷ୍ଟି ଯଦି ଭାଗବତ ସତ୍ତା ଅଟେ, ଭଗବାନଙ୍କର ସ୍ୱରୂପ ଅଟେ, କିନ୍ତୁ ତାହେଲେ ଭାଗବତ ଜନ୍ମ କଣ ଅଟେ? ଭାଗବତ କାହାକୁ କୁହାଯାଏ? ଅର୍ଥାତ୍ ବିଚାର ଦେଖନ୍ତୁ, ଦୁଇଟି ପର୍ଯ୍ୟାୟ ରହିଛି ଯେ ଗୋଟେ ଭାଗବତୀ ପରମ୍ପରାର ଦୁଇଟି ପ୍ରକ୍ରିୟା ଅଛି। ଗୋଟେ ଭଗବାନଙ୍କର ଶାସ୍ତ୍ରୀୟ ପରମ୍ପରା, ବୋଲ ବୃନ୍ଦାବନ ବିହାରୀ
ଲାଲ କି ଜୟ।
ଆଉ ଗୋଟେ ଭଗବାନଙ୍କର ଭକ୍ତ ପରମ୍ପରା। ଆଉ ଉଭୟ ପରମ୍ପରା ଭାଗବତ ଅଟନ୍ତି। କାହିଁକି ନା ଯେତେବେଳେ ଭଗବାନଙ୍କର ମୁଖାରବିନ୍ଦରୁ କୌଣସି ଶବ୍ଦ ନିଷ୍ପନ୍ନ ହେଇଯାଏ, ଏ ଯୋଉ ଆପଣ ଆଜି ଯୋଉ ଶ୍ରୀମଦ୍ ଭଗବତ ଗୀତା ଆପଣ ଦେଖୁଛନ୍ତି, 700 ଶ୍ଲୋକ ବିଶିଷ୍ଟ ଶ୍ରୀମଦ୍ ଭଗବତ ଗୀତା, ଯାହାକି ମହାଭାରତର ଏକ ଅଦ୍ଭୁତ ମାନେ ଅମୂଲ୍ୟ ରତ୍ନ। ଆଉ 700 ଶ୍ଲୋକ ବିଶିଷ୍ଟ ଯେଉଁ ଶ୍ରୀମଦ୍ ଭଗବତ ଗୀତା, ସେନୟୋରୁ ଭୟୋର ମଧ୍ୟ ରଥମ ସ୍ଥାପୟମ୍ୟ ଅଚ୍ୟୁତ। ଭଗବାନ ରଥ ସ୍ଥାପନା କଲା ପରେ ଅର୍ଜୁନଙ୍କୁ ଯୋଉ ଦିବ୍ୟ ଉପଦେଶ ପ୍ରଦାନ କଲେ, ସେଇ ଦିବ୍ୟ ଉପଦେଶ ହିଁ ବିଶେଷ କରି କଣ ହେଇଗଲା? ଗୀତ ହେଇଗଲା। ଆଉ ସେ ଗୀତ ଏତେ ପ୍ରସିଦ୍ଧ ହେଇଗଲା ଯେ ତାକୁ ସାର୍ବଜନୀନ ଦୃଷ୍ଟିରୁ ସମସ୍ତେ ଗୀତା ବୋଲି କହିଲେ। ଆଉ ସେଇ ଗୀତା କାହାଠାରୁ ବାହାରିଲା? ଭଗବାନଙ୍କର ମୁଖାରବିନ୍ଦରୁ ବାହାରିଲା। ତ ଭଗବାନଙ୍କର ମୁଖାରବିନ୍ଦରୁ ଯାହା ନିଷ୍ପନ୍ନ ହେଇଯାଏ ତାକୁ ମଧ୍ୟ କୁହାଯାଏ ଭାଗବତ। ବୋଲ ବୃନ୍ଦାବନ ବିହାରୀ
ଲାଲ କି ଜୟ।
ଆଉ ଯେତେବେଳେ ଭଗବାନଙ୍କର ମୁଖାରବିନ୍ଦରୁ କୌଣସି ଶବ୍ଦ ପ୍ରକଟ ହେଇଯାଏ, ଶବ୍ଦ, କାହିଁକି ନା ଦେଖନ୍ତୁ, ଶବ୍ଦ ଏକ ଏମିତି ଅଦ୍ଭୁତ ବସ୍ତୁ, ଶବ୍ଦ ପ୍ରକଟ ହେଇଗଲା ମାତ୍ରକେ ସେହି ଶବ୍ଦ ଯେତେବେଳେ ବାଙ୍ମୟ ରୂପ ନେଇଥାଏ, ସେଇ ଶବ୍ଦ ଯେତେବେଳେ ମାଲା ରୂପ ନେଇଥାଏ, ସେଇ ଶବ୍ଦ ଯେତେବେଳେ ଏକ ସ୍ୱରୂପ ନେଇଥାଏ, ସେତେବେଳେ ତାକୁ କୁହାଯାଏ ଶାସ୍ତ୍ର ବା ତାକୁ କୁହାଯାଏ ଗ୍ରନ୍ଥ। ଯେତେବେଳେ ସେଇ ଶବ୍ଦ ଯଦି ଶାସ୍ତ୍ର ରୂପ ନେଇଗଲା, ତାହେଲେ କୋଉଠାରୁ ଶାସ୍ତ୍ର ଆସିଲେ? ବୋଲ ଭକ୍ତ ବତ୍ସଲ ଭଗବାନ ମୁଖରୁ, ଭଗବାନଙ୍କର ମୁଖରୁ ଶାସ୍ତ୍ର ମାନେ ପ୍ରକଟ ହେଇଗଲେ।
କି ଜୟ।
ଆଉ ନିଶ୍ୱାସ ଯେତେବେଳେ ଭଗବାନ ପ୍ରକଟ କରନ୍ତି, ସେତେବେଳେ କଣ ପ୍ରକଟ ହୁଅନ୍ତି? ବୋଲ ବୃନ୍ଦାବନ ବିହାରୀ
ଲାଲ କି ଜୟ।
ଭଗବାନଙ୍କର ବାଣୀରୁ ତ ଶାସ୍ତ୍ର ବାହାରିଗଲେ। ତସ୍ମାତ୍ ଶାସ୍ତ୍ରମ ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ଭଗବାନ ସବୁ ବାହାର। କିନ୍ତୁ ଯେତେବେଳେ ଭଗବାନଙ୍କର ନିଶ୍ୱାସ ପ୍ରକଟ ହୁଏ, ସେତେବେଳେ ଭଗବାନଙ୍କର ସମ୍ବିତ, ଯୋଉ ଯାହାକୁ ସମ୍ପୂର୍ଣ୍ଣ ଜ୍ଞାନର ସମାହାର, ଯାହାକୁ ଜ୍ଞାନ ସ୍ୱରୂପ କୁହାଯାଏ, ତାକୁ ବେଦ କୁହାଯାଏ। ବୋଲ ଭକ୍ତ ବତ୍ସଲ ଭଗବାନ ଆଉ ବେଦ ଭଗବାନଙ୍କର ନିଶ୍ୱାସରୁ ପ୍ରକଟ ହୁଏ।
କି ଜୟ।
ନିଶ୍ୱାସ କିଏ ଦେଖିଛି? ନିଶ୍ୱାସ କିଏ ଦେଖିପାରିବ? ପବନଟା। କିନ୍ତୁ ଯେତେବେଳେ ଭଗବାନଙ୍କର ନିଶ୍ୱାସ ପ୍ରକଟ ହେଇଯାଏ, ଅସ୍ୟ ମହତୋ ନସ୍ପସିତମ ଏତତ୍ ଋଗ୍ବେଦ ଯଜୁର୍ବେଦ ସାମ ବେଦ ଅଥର୍ବାଦ ଗିରସଃ। ବୋଲ ଭକ୍ତ ବତ୍ସଲ ଭଗବାନ ଅର୍ଥାତ୍ ନିଶ୍ୱାସରୁ ଚାରି ବେଦ ପ୍ରକଟ ହେଇଯାଆନ୍ତି।
କି ଜୟ।
ଯଦି ଚାରି ବେଦ ପ୍ରକଟ ହେଇଯାଆନ୍ତି, ତାହେଲେ ଚାରି ବେଦ ଜ୍ଞାନର ଭଣ୍ଡାର, ଆଉ ବାଣୀରୁ ବାହାରିଲା ଶାସ୍ତ୍ର। ଏବେ ଚିନ୍ତା କରନ୍ତୁ, ଯଦି ଗୀତା ଏକ ଶାସ୍ତ୍ର ହେଇଗଲେ, ଯଦି ବାଣୀ ଯଦି ଶାସ୍ତ୍ର ହେଇଗଲେ, ନିଶ୍ୱାସ ଯଦି ବେଦ ହେଇଗଲେ, ତାହେଲେ ଏବେ ବିଚାର କରନ୍ତୁ ଭାଗବତ କେମିତି ହେଲେ? ଅୟୋ, ଭାଗବତ କେମିତି ହେଲେ? ସେତେବେଳେ କୁହାଯାଉଛି ଭାଗବତ ସେତେବେଳେ ହୁଅନ୍ତି ଯେତେବେଳେ ନା ତ ଭଗବାନଙ୍କର ନିଶ୍ୱାସରୁ ଭାଗବତ ପ୍ରକଟ ହୁଅନ୍ତି, ନା ତ ଭଗବାନଙ୍କର ବାଣୀରୁ, ଯଦିଓ ବାଣୀରୁ ଶବ୍ଦ ରୂପ ନେଇଛନ୍ତି, କିନ୍ତୁ ସେଇ ଭାଗବତ କହିଲେ କ'ଣ କହିଲେ? ଭାଗବତ ଶବ୍ଦର ଅର୍ଥ ହେଲା କେବଳ ଭଗବାନଙ୍କର ଲୀଳାର ଯେତେବେଳେ ପ୍ରାକଟ୍ୟ ହେଇଥାଏ, ସେଇ ଲୀଳାକୁ ମଧ୍ୟ କୁହାଯାଏ ଭାଗବତ। ବୋଲ ଭକ୍ତ ବତ୍ସଲ
ଭଗବାନ କି ଜୟ।
କାହିଁକି? ଶୁଣ ପରୀକ୍ଷ ନରନାଥ ଶ୍ରୀକୃଷ୍ଣ ଲୀଳା ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ପରୀକ୍ଷ ନରନାଥ ଶ୍ରୀକୃଷ୍ଣ ଲୀଳା ଭାଗବତ। ତ ଭଗବାନଙ୍କର ଲୀଳାକୁ କୁହାଯାଏ ଭାଗବତ। ତାହେଲେ ଯଦି ଆମେ ଲୀଳାକୁ ଭାଗବତ କହିବା, ତାହେଲେ ଆମ ପାଖରେ ଯୋଉ 18,000 ଶ୍ଲୋକ ବିଶିଷ୍ଟ ଶ୍ରୀମଦ୍ ଭାଗବତ ଶାସ୍ତ୍ର ଅଛନ୍ତି, ଏହାକୁ କେମିତି କହିବା? ସେତେବେଳେ କହନ୍ତି, ଯେତେବେଳେ ଯୋଉ ଶାସ୍ତ୍ରରେ ଭଗବାନଙ୍କର ଲୀଳା ପ୍ରତିପାଦନ ହେଇଥାଏ, ଯୋଉ ଶାସ୍ତ୍ରରେ ଲୀଳାମାନଙ୍କର ଭଗବାନ କେବଳ କୃଷ୍ଣଙ୍କର ଲୀଳା ଚରିତ୍ରର ବର୍ଣ୍ଣନ ହେଇଥାଏ, ତାକୁ ମଧ୍ୟ କୁହାଯାଏ ଭାଗବତ। ବୋଲ ଭକ୍ତ ବତ୍ସଲ ଭଗବାନ ଏବେ ଦେଖନ୍ତୁ, ଏଇଟା ତ ଗଲା ଶାସ୍ତ୍ରୀୟ ପରମ୍ପରା, ତାର ଏଲାବୋରେସନ ବା ତାର ଯୋଉ ବ୍ୟାଖ୍ୟା ବା ବିସ୍ତାର ବହୁତ ଲାଗିବ, କିନ୍ତୁ ତାର ଅଳ୍ପ କରାଯାଉଛି।
କି ଜୟ।
ବିଚାର ଦେଖନ୍ତୁ, ବୋଲ ବୃନ୍ଦାବନ ବିହାରୀ ଲାଲ
କି ଜୟ।
ଯେଉଁମାନେ ପ୍ରକୃତରେ ଭଗବାନଙ୍କୁ ଭଜନ କରନ୍ତି, ଭଜ ଧାତୁରୁ ଭକ୍ତି ଶବ୍ଦର ନିଷ୍ପନ୍ନ ହେଇଛି। ଭଜିବା, ଭଗବାନଙ୍କୁ ଭଜିବା। ଆଉ ଯଦି ଭଗବାନଙ୍କୁ ଭଜିବା, ତାହେଲେ ଯେଉଁମାନେ ଭଜନ କରନ୍ତି, ଯେଉଁମାନେ ଭଗବାନଙ୍କୁ ଭଜନ୍ତି, ସେମାନଙ୍କୁ ମଧ୍ୟ କୁହାଯାଏ ଭାଗବତ। ବୋଲ ଭକ୍ତ ବତ୍ସଲ ଭଗବାନ।
କି ଜୟ।
ଏବେ ବିଚାର ଦେଖନ୍ତୁ, ଭଗବାନଙ୍କର ସହିତ ଶାସ୍ତ୍ରର ସମ୍ପର୍କ ତ ରହିଲା ପୁସ୍ତକ ଆକାରରେ ବା ଗ୍ରନ୍ଥ ଆକାରରେ। ଏବେ ଚେତନତାର ସହିତ ଯୋଉ ଭକ୍ତମାନେ ପ୍ରକଟ ହୁଅନ୍ତି ଏଇ ସଂସାରରେ, କୃତାଦିଷୁ ପ୍ରଜା ରାଜନ କଲା ବିଚ୍ଛନ୍ତି ସମ୍ଭବಂ କଲୌ ଖଲୁ ଭବିଷ୍ୟନ୍ତି ନାରାୟଣ ପରାୟଣ। ବହୁନାମ ଜନ୍ମ ନାମନ୍ତେ ଜ୍ଞାନବାନ ମାಂ ପ୍ରପଦ୍ୟତେ ବାସୁଦେବಂ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ମୁକ୍ତାନାମପି ସିଦ୍ଧାନାಂ ନାରାୟଣ ପରାୟଣ ସୁଦୁର୍ଲଭ ପ୍ରଶାନ୍ତାତ୍ମା କୋଟିଷ୍ୱପି ମହାମୁନେଃ। ହେ ମହାମୁନି, ପ୍ରକୃତରେ କୋଟି କୋଟି ଭିତରେ ଜଣେ ଭଗବାନଙ୍କୁ ଭଜନ କରୁଥିବା ଏକ ପରମ ଭକ୍ତ ପ୍ରକଟ ହୁଅନ୍ତି, ଯେଉଁମାନେ କି ଶାସ୍ତ୍ରୀୟ ପରମ୍ପରାରେ ମଧ୍ୟ ଆସନ୍ତି, କାହିଁକି ନା ସେମାନେ ଶ୍ରୋତ୍ରିୟ ଥାନ୍ତି ଆଉ ବ୍ରହ୍ମନିଷ୍ଠ ଥାନ୍ତି। ବୋଲ ବୃନ୍ଦାବନ ବିହାରୀ
ଲାଲ କି ଜୟ।
ବ୍ରହ୍ମ ମାନେ ଭଗବାନଙ୍କର ସହିତ ତାଙ୍କର ସମ୍ବନ୍ଧ ଘନିଷ୍ଠ ଥାଏ, ଆଉ ସେମାନେ ଶାସ୍ତ୍ର ସମ୍ପର୍କରେ ମଧ୍ୟ ଆସିଥାନ୍ତି, ତ ସେମାନଙ୍କୁ ଶ୍ରୋତ୍ରିୟ କୁହାଯାଏ। ଆଉ ଶ୍ରୋତ୍ରିୟ ଏବଂ ବ୍ରହ୍ମ ଭଗବତ ସମ୍ବନ୍ଧ ଥିବାରୁ ବ୍ରହ୍ମନିଷ୍ଠ ଥାନ୍ତି ଭାଗବତ ଭକ୍ତମାନେ। ସେଥିପାଇଁ ସେମାନଙ୍କର ପ୍ରକ୍ରିୟା କେମିତି କୁହାଯାଏ? ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ୟତତି ସିଦ୍ଧୟେ ୟତତାମପି ସିଦ୍ଧାନାମ କଶ୍ଚିନ୍ ମାମ ବେତ୍ତି ତତ୍ପତଃ। ସେଥିପାଇଁ ଯଦି କୌଣସି କେହି କ୍ୱଚିତ ଯଦି ଭଗବାନଙ୍କୁ କଶ୍ଚିତ କିଏ ଯଦି ଭଗବାନଙ୍କ ସହିତ ବିଶେଷ ସମ୍ବନ୍ଧ ସ୍ଥାପନ କରେ, ସେଇ ହେଉଛି ପରମ ଭାଗବତ। ତାହେଲେ ଆପଣ କୁହନ୍ତୁ, ରାବଣ, କୁମ୍ଭକର୍ଣ୍ଣ, ଶିଶୁପାଳ, ଦନ୍ତବକ୍ର ଏମାନେ ମଧ୍ୟ ଭାଗବତ। କାହିଁକି ନା ଏମାନଙ୍କୁ ଭଗବାନ ନିଜର ଶକ୍ତି ପ୍ରଦାନ କରି ଭକ୍ତିର ସମନ୍ୱୟରେ, ଦେଖନ୍ତୁ, ଭଗବାନ ଶକ୍ତି ଯଦି ନ ଦେଇଥାନ୍ତେ ତାହେଲେ ଭଗବାନଙ୍କର ସହିତ ଯୁଦ୍ଧ କରିବାର ସେମାନଙ୍କର ଇଚ୍ଛା ହେଇଥାନ୍ତା? ଜଣେ ଶକ୍ତିଶାଳୀ ଅଛି ଆଉ ଜଣେ ସେବକ ଅଛି। ଭଗବାନଙ୍କର ସେବକ ହଉଛନ୍ତି ଜୟ ବିଜୟ, ରାବଣ, କୁମ୍ଭକର୍ଣ୍ଣ, ଦନ୍ତବକ୍ର, ଶିଶୁପାଳ, ଏମାନେ ଭଗବାନଙ୍କର ସେବକ, ପାର୍ଷଦ। କିନ୍ତୁ ସେମାନେ ଆସିକରି କଣ କଲେ? ଆମେ ଯୁଦ୍ଧ କରିବୁ। ତ ଏଇ ଯୋଉ ଯୁଦ୍ଧ କରିବା ଯୋଉ ସାହସ ଦେଲା କି ଭଗବାନ ହିଁ ନିଜର ଶକ୍ତି ପ୍ରଦାନ କରନ୍ତି, ଆଉ ସେଇ ଶକ୍ତିରେ ଥାଇ ସେମାନେ ଭଗବାନଙ୍କର ସହିତ ବିରୋଧାଭାସ କରନ୍ତି। ଅର୍ଥାତ୍ ସେମାନେ ମଧ୍ୟ ଭକ୍ତ, କିନ୍ତୁ କୋଉ ଭକ୍ତ? ବିରୋଧୀ ଭକ୍ତ। ବୋଲ ଭକ୍ତ ବତ୍ସଲ ଭଗବାନ।
ଭଗବାନ କି ଜୟ।
ତ ସେ ବିରୋଧୀ ଭକ୍ତ ହଉ ବା ସେ ପ୍ରେମୀ ଭକ୍ତ ହଉ ବା ସେ ମାନେ ଭଗବାନଙ୍କୁ ଭଜି ଭଜି ଭକ୍ତ ହଉ, ତ ଏଇ ଯୋଉ ବିଶେଷ ଭାବରେ ଯୋଉ ଭକ୍ତମାନେ ଥାନ୍ତି, ଏଇ ଭକ୍ତମାନଙ୍କୁ ମଧ୍ୟ କୁହାଯାଏ ଭାଗବତ ଭଗବାନ କି।
ଜୟ।
ସେଥିପାଇଁ ଭକ୍ତ ଯେକୌଣସି ସ୍ତରରେ ହେଲେ ମଧ୍ୟ କଣ କୁହାଯାଏ? ଦୁଇଟି ପ୍ରକ୍ରିୟା ଅଛି, ଗୋଟେ ହେଲେ ଶାସ୍ତ୍ର ଭାଗବତ, ଆଉ ଗୋଟେ ହେଲେ ଭକ୍ତ ଭାଗବତ। ଏକ ଭାଗବତ ହୟ ଭାଗବତ ଶାସ୍ତ୍ର, আর ଏକ ଭାଗବତ ଭକ୍ତି ରସ ପାତ୍ର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶ୍ରୀ ଦୁଇ ଭାଗବତ ଦ୍ୱାରା ଦିଆ ଭକ୍ତି ରସ, ତାହାର ହୃଦୟ ତାର ପ୍ରେମେ ହୟ ବଶ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ। ବୋଲ ଭକ୍ତ ବତ୍ସଲ ଭଗବାନ କି।
ଭଗବାନ କି ଜୟ।
ସେଥିପାଇଁ ଶାସ୍ତ୍ର ଭାଗବତ ମଧ୍ୟ ମହାଚିନ୍ତ୍ୟ, ଆଉ ଭକ୍ତ ଭାଗବତ ମଧ୍ୟ ମହାଚିନ୍ତ୍ୟ। ଭକ୍ତ ଭାଗବତଙ୍କୁ କାଉନସିଲିଂ କରିବା ଏହା ଅଚିନ୍ତ୍ୟ ଅଟେ। ଭକ୍ତମାନଙ୍କୁ କାଉନସିଲିଂ କରିହେବ ନାହିଁ। ଭକ୍ତମାନଙ୍କର ଚିନ୍ତାଧାରା କେତେ କେହି ଚିନ୍ତା ବିଚାର କରିପାରିବେ ନାହିଁ, ଅଥାହ ଅଟେ। କାହିଁକିନା ସେ ଭକ୍ତ ସହିତ ସଂକଳ୍ପ, ଭକ୍ତଙ୍କ ଭଗବାନଙ୍କ ସହିତ ସଂକଳ୍ପରେ ସଂକଳ୍ପିତ ଥାଏ। ସେଥିପାଇଁ ଭକ୍ତକୁ ଚିହ୍ନିବା ମଧ୍ୟ ଭକ୍ତର କୃପା ହେଲେ ଯାଇ ଚିହ୍ନି ହୁଏ। ଭଗବାନଙ୍କୁ ଚିହ୍ନିବାର ଅଛି, କୁହାହଉଥିଲା ନା, ପ୍ରୟାଣ କାଲେ ଚ କଥମ ଜ୍ଞେୟସୀ। ତାହେଲେ ଯଦି ଭଗବାନଙ୍କୁ ଜାଣିବାର ଅଛି, ତାହେଲେ ଭଗବାନଙ୍କର କୃପା ଦ୍ୱାରା ଭଗବାନଙ୍କୁ ଜାଣି ହୁଏ। ଭକ୍ତଙ୍କୁ ଜାଣିବାର ଅଛି, ତାହେଲେ ଭକ୍ତଙ୍କର କୃପା ଦ୍ୱାରା ଜାଣି ହୁଏ। ତମକୁ ଜାଣିବାର ଅଛି, ତୁମର ଇଚ୍ଛା ହେଲେ ଜାଣି ହୁଏ। ଆଉ ଭାଗବତକୁ ମଧ୍ୟ ଜାଣିବାର ଅଛି, ଭାଗବତ କୃପା ହେଲେ ଜାଣି ହୁଏ। ବୋଲ ଭକ୍ତ ବତ୍ସଲ ଭଗବାନ।
ଭଗବାନ କି ଜୟ।
ସେଥିପାଇଁ ଭକ୍ତମାନଙ୍କୁ ଭାଗବତ କୁହାଯାଏ। ଆଉ।